ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଯେତେବେଳେ ଆମେ ପିଲା ଥିଲେ, ସେତେବେଳେ କିଛି ନା କିଛି ପରିବା ଥିଲା, କିଛି ନା କିଛି ତରକାରୀ ଥିଲା, ଯାହା ଆମକୁ ବିଲକୁଲ ବି ଭଲ ଲାଗୁନଥିଲା। ତା ମଧ୍ୟରୁ ମୋର ସବୁଠାରୁ ଖରାପ ଲାଗୁଥିବା ଗୋଟେ ଡିସ୍ ହେଉଛି ଛୁଇଁ ତରକାରୀ। ସେଇଟା ମୋତେ ଜମା ବି ଭଲ ଲାଗେନି। ମା' ଯେତେ ବାଧ୍ୟ କରି ଖୁଆଇଲେ କି ବାପା ଯେତେ ତା'ର ଉପକାରିତା ବିଷୟରେ ବୁଝାଇଲେ ବି ମୁଁ କେବେ ବି ଖାଇବାକୁ ସେଇଟା ପସନ୍ଦ କରୁନଥିଲି। କିନ୍ତୁ ବଡ଼ ହେଲା ପରେ କେମିତି କେଜାଣି ସତେକି କିମିଆ କଲା ଭଳି ଆଜି ଏଇ ଛୁଇଁଟା ମୋ ସବୁଠାରୁ ପ୍ରିୟ ଖାଦ୍ୟ ହେଇଯାଇଛି। ମୋତେ ଯଦି ଅନ୍ୟ କୌଣସି ଭଲ ଭଲ ଜିନିଷ ଖାଇବାକୁ ଦିଆଯାଏ ଏବଂ ଗୋଟେ ପଟେ ଛୁଇଁ ରଖାଯାଏ, ତେବେ ମୁଁ ନିହାତି ଛୁଇଁକୁ ବାଛିବି, କାରଣ ଛୁଇଁ ମୋର ଏତେ ପ୍ରିୟ ହେଇଯାଇଛି। ଏବଂ ଏଥିରେ ମଧ୍ୟ ଭଲ ଭିଟାମିନ୍ ଅଛି, ଯେଉଁଟା ଆମ ଶରୀର ପାଇଁ ଅନେକ ଉପକାରୀ। ସେଥିପାଇଁ ପ୍ରତିଦିନ ଆମେ ଆମର ଖାଦ୍ୟରେ ଛୁଇଁ ମିଶାଇ ଖାଇବା ଉଚିତ।